ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତ ଇନ୍ଦିରା ଆବାସ ଯୋଜନାରେ ମହାଦୁର୍ନୀତି। ପିଠାଗୋଳା ଓ ଖରପା ଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ। ଏନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ସତ୍ତ୍ୱେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ ରହିଥିବାକୁ ନେଇ ରାଜ୍ୟ ବିଜେପି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏକ ରାଜ୍ୟ ଟିମ୍ ଏଠାକୁ ଆସି ସରଜମିନ ତଦନ୍ତ କରିଥିଲେ। ତଦନ୍ତର ସତ୍ୟତା ଥିବା ଜଣାପଡ଼ିଥିଲା। ପରେ ତାହାକୁ ନେଇ ଏହି ଅନିୟମିତତାର ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜିଲ୍ଲାପାଳ ଆଶିଷଠାରେ ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ମୁରଲୀ ରାଉତରାୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ନାୟକଙ୍କୁ ନିଲମ୍ବନ କରିବା ସହ ଗ୍ରାମ ରୋଜଗାର ସେବକ ବୈଦ୍ୟନାଥ ମହାନ୍ତ ଓ ଚାକିରିରୁ ବହିଷ୍କାର କରାଯାଇଥିବା ସହ ସହକାରୀ ଯନ୍ତ୍ରୀ କାରଣ ଦର୍ଶାଇ ନୋଟିସ ଜାରି ହୋଇଥିବା ଜଣାପଡ଼ିଛି। ଏଥିସହ ପିଠାଗୋଳା ଓ ଖରପା ଗ୍ରାମରେ କେତେକ ହିତାଧିକାରୀଙ୍କ ଆବାସରେ ପ୍ରିଣ୍ଟ ପର୍ଯ୍ୟନ୍ତ କରାଯାଇ 1 ଲକ୍ଷ ଟଙ୍କା ଲେଖାଏଁ ଉଠାଇ ନିଆଯାଇଛି। ବିଜେପି ରାଜ୍ୟ ଟିମ୍ର ସରଜମିନ ତଦନ୍ତ ପରେ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଖରପା ଗ୍ରାମର ଆଜି ଆସି ତଦନ୍ତ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରେ ତଦନ୍ତ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି।
ପ୍ରଧାନମନ୍ତ୍ରୀ ଯୋଜନା ବର୍ତ୍ତମାନ ଭାରତବର୍ଷର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ବିଦ୍ୟୁତୀକରଣ ଯୋଜନା ସରିଯାଇଛି। ଏହାପରେ 2022 ସୁଦ୍ଧା ପ୍ରତ୍ୟେକଙ୍କର, ଭାରତର ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଅଧିବାସୀଙ୍କ ମୁଣ୍ଡ ଉପରେ ପକ୍କା ଘର, ପକ୍କା ଛାତ ଦେବା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। 2024ରେ ପ୍ରତ୍ୟେକ ଘରକୁ ନଳ ଦ୍ୱାରା ପାଣି ଦେବାର ମଧ୍ୟ ବନ୍ଦୋବସ୍ତ ହେଉଛି। ଇଏ ଆମେ ଆଜି ଯୋଉଠି ଏଠି ବସିଛୁ, ଇଏ ହେଉଛି ପିଠାଗୋଳା ପଞ୍ଚାୟତର ଗୋଟେ ଜୁଆଙ୍ଗ ବସ୍ତି। ଏଠି ମୋ ପାଖରେ ଯିଏ ବସିଛନ୍ତି ମମତା ଜୁଆଙ୍ଗ, ତାଙ୍କ ସ୍ୱାମୀ ରମେଶ ଜୁଆଙ୍ଗଙ୍କ ନାଁରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଗୋଟାଏ ଘର ମଞ୍ଜୁର ହେଇଛି ଏବଂ ସେ ଘର ବାବଦରେ 1 ଲକ୍ଷ ଟଙ୍କା ଉଠେଇ ଦିଆହେଇଛି। ଏବଂ ଆପଣମାନେ ଏଠି ବୈଦ୍ୟୁତିକ ଗଣମାଧ୍ୟମ ଆପଣମାନେ ଦେଖେଇ ପାରିବେ ଏ ଘରର ଅବସ୍ଥା କ'ଣ। ଗୋଟେ 1 ବର୍ଷର ପୁଅକୁ ଧରିକିରି ମା ଏଠି ଅନାଥ ଅବସ୍ଥାରେ ପଡ଼ିକି ରହିଛି, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଆର୍ଥିକ ଅନୁଦାନ ଦିଆହେଉଛି ତାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ହଡପ ହେଉଛି, ଲୋକଙ୍କ ପାଖରେ ଜନହିତକର କାର୍ଯ୍ୟକ୍ରମ ପହଞ୍ଚି ପାରୁନାହିଁ। ସାରା ଜିଲ୍ଲାରୁ ପୁଞ୍ଜା ପୁଞ୍ଜା ଦୁର୍ନୀତିର ଅଭିଯୋଗ ଆସୁଛି। ଏ ଅଭିଯୋଗ ଶୁଣିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ମୁଁ, ମୋର ସାଥୀ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀମତୀ ସୋନାଲି ସାହୁ ଆଜି ଆସି ଅଞ୍ଚଳ ପରିଭ୍ରମଣ କରୁଛୁ। ଆମେ ଏଠାରୁ ଯାହା କ୍ଷେତ୍ର ଷ୍ଟଡି ଆମର ହେବ, ଯାହା ଆମେ ଯାହାଠି ଅନୁଭବ କରୁଛୁ, ତାର ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଦେବୁ ଏବଂ ଏ ଦୁର୍ନୀତିକୁ ତାର ଲଜିକାଲ କନକ୍ଲୁଜନ।
ନାଁଟା?
ଆଜ୍ଞା, ମମତା ଜଙ୍ଗ।
ଆଚ୍ଛା, ତମର ଘର ନାହିଁ, କ'ଣ ଅସୁବିଧା ହେଇଛି? ଘର ଆସିଥିଲା କି ତମ ନାଁରେ?
ଆଜ୍ଞା, ଘର ଆସିଥିଲା, ଟଙ୍କା ଉଠେଇକିରି କେମିତି ଖାଇଦେଲେ ସେଇ ବିଷୟରେ ଆମେ କିଛି ଜାଣିନି। ଆମର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ, ଏମିତି ଅବସ୍ଥାରେ ଅଛି।
କେମିତି କ'ଣ ରହୁଛ ଏଇ ଭଙ୍ଗା ଘରେ? କେତେ ଅସୁବିଧା ହେଉଛି?
ଆଉ ଆମେ କ'ଣ କରିବା ଆଜ୍ଞା?
କ'ଣ ସରକାରଙ୍କୁ କ'ଣ ନିବେଦନ କରିବ?
ଆଜ୍ଞା, କ'ଣ ଆଉ କରିବୁ ଆଜ୍ଞା ଆମେ?
ମୁଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରିଚନ୍ଦନ, ଭାରପ୍ରାପ୍ତ, ବର୍ତ୍ତମାନ ବିଡ଼ିଓ ଚାର୍ଜରେ ଅଛି।
ହଁ ସାର୍, ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ପଞ୍ଚାୟତରେ ଯେଉଁଠିକି ଗରିବ ଆଦିବାସୀ ଲୋକମାନଙ୍କର ଆବାସ ଯୋଜନାରେ ଯେଉଁ ସାମିଲ କରାଯାଇଥିଲା, ସେମାନଙ୍କର ଅର୍ଥକୁ ଆତ୍ମସାତ କରାଯାଇଥିବା ନେଇ ଆପଣଙ୍କ ନିକଟରେ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେଇଥିଲା। ତେବେ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଏ ଯେଉଁ ଅନିୟମିତତା ପିଠାଗୋଳାରେ ହୋଇଛି, ସେଟା ଆମର ପ୍ରକଳ୍ପ ନିର୍ଦ୍ଦେଶକ DRDA ଆସିକିରି ତା ତଦନ୍ତ କରିଥିଲେ। DRDA ତଦନ୍ତ ରିପୋର୍ଟ ଉପରେ ଆମର କଲେକ୍ଟର ମହାଶୟ ଯାହା କିଛି ତାଙ୍କର ଅନିୟମିତତା ପରିଲକ୍ଷିତ ହୋଇଥିଲା, ତାକୁ ଦେଖିକିରି ସେଟା ଆମର ତାଙ୍କୁ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। ଗୋଟେ ହେଉଛି PO, ଆଉ ଗୋଟେ ହେଉଛି ଆମର କନିଷ୍ଠ ଯନ୍ତ୍ରୀ, ଆଉ ଜଣକୁ GRS, ଯିଏକି ସେ ପୁରା ସେ ଇନଭଲ୍ଭ ହୋଇକରି ପରିଲକ୍ଷିତ ହେଲା, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର ଯେଉଁ ତାଙ୍କର।
ଆଉ ଏ ନେଇକି ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଖାଲି କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁଭଳି ଭାବରେ ମହାଦୁର୍ନୀତି, ଦୁର୍ନୀତି ତ ନୁହେଁ, ଇଏ ମହାଦୁର୍ନୀତି ସାମ୍ନାକୁ ଆସିଛି, ତା ଜଳ ଜଳ ହେଇକି ଜଣାପଡ଼ୁଛି। ଆଜି ଆମେ ଏଇ ପିଠାପୁର ଗ୍ରାମ ପଞ୍ଚାୟତର ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ଚୁଜ୍ କରିଥିଲୁ ଯେ ସେଠି ସରଜମିନ ତଦନ୍ତ କରିବୁ ଏବଂ ସେଠି ଆକ୍ଚୁଆଲି ଘଟଣା ସମ୍ପର୍କରେ ଆମେ ଜାଣିବୁ ଯେ ଆକ୍ଚୁଆଲି କ'ଣ ହେଇଛି ନ ହେଇଛି। ଏଠିକି ଆସିଲା ପରେ ଯାହା ଦେଖିଲୁ, ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି, ଆପଣମାନେ ମଧ୍ୟ ଦେଖିଲେ ଯେ ଏଠାର ଲୋକମାନେ ନୋ ଡାଉଟ୍ ନିରକ୍ଷର ଅଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ମୋଦି ସରକାର ଯେଉଁ ପଇସା ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ପଇସାକୁ କେଉଁଭଳି ଭାବରେ ଦିନ ଦିହିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ କରାଯାଇଛି, ତାର ଉଦାହରଣ ଆପଣମାନେ ଦେଖିଲେ। ତେଣୁକରି ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ସମସ୍ତଙ୍କୁ ଘର ଯୋଗାଇ ଦେବା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ଯେଉଁଥିପାଇଁ ଯୋଜନା କରାଯାଉଛି ଏବଂ ପଇସା ମଧ୍ୟ ପଠାଯାଉଛି। ଦୁଃଖର କଥା, ଏଠି ପ୍ରଶାସନ ଏବଂ କିଛି ବ୍ୟକ୍ତି ମିଲିଭଗତରେ ଲୋକଙ୍କ ନାଁରେ ପଇସା ଉଠାଯାଇଛି, ଜାଲି କାଗଜପତ୍ର କରାଯାଇ ତାଙ୍କ ନାଁରେ ପଇସା ଉଠାଯାଇଛି ସତ, କିନ୍ତୁ ଘର ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ଆପଣମାନେ ମଧ୍ୟ ଦେଖିଲେ, ଯେଉଁ କିଛି ଲୋକଙ୍କର ଘର କରାଯାଇଛି ଏବଂ ଘର ତ କରାଯାଇ ନାହିଁ, ଯେତିକି ଇଟା କିଛି ପକେଇଛନ୍ତି, କେଉଁଠି ବାଲି।